ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। କଟକ ବଜ୍ରକବାଟି ରୋଡ଼ରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। କଟକ ସହରରେ ଏନେଇକି ବିଏସ୍ଏନ୍ଏଲ୍ ସେବା ମଧ୍ୟ ଠପ୍ ହୋଇଛି। ବଡ଼ ଖବର ବର୍ତ୍ତମାନ ଆସୁଛି, ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। କଟକ ବଜ୍ରକବାଟି ରୋଡ଼ରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। ଅଗ୍ନିକୁ ଆୟତ୍ତ କରିବା ପାଇଁ ନିଆଁଲିଭା କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେପଟେ କଟକ ସହରରେ ବିଏସ୍ଏନ୍ଏଲ୍ ସେବା ମଧ୍ୟ ଏକ ପ୍ରକାରର ଠପ୍ ହୋଇଛି। ବଡ଼ ଖବର କଟକରୁ ଆସୁଛି। କଟକ ବଜ୍ରକବାଟି ରୋଡ଼ରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସୁଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି ଏବଂ ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ତେବେ ତାକୁ ନେଇକି ବର୍ତ୍ତମାନ କଟକ ସହରରେ ବିଏସ୍ଏନ୍ଏଲ୍ ସେବା ଏକ ପ୍ରକାରର ଠପ୍ ହୋଇଛି। କଟକ ବଜ୍ରକବାଟି ରୋଡ଼ରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସୁଛି। ତେବେ ଅଗ୍ନିକାଣ୍ଡ କାରଣ ସମ୍ପର୍କରେ ଯଦିଓ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଯେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇକି ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି ଏବଂ ତାକୁ ନେଇ କଟକ ସହରରେ ବିଏସ୍ଏନ୍ଏଲ୍ ସେବା ମଧ୍ୟ ଏକ ପ୍ରକାରର ଠପ୍ ହୋଇଛି। ବର୍ତ୍ତମାନର ବଡ଼ ଖବର ଆସୁଛି, ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଛି। କଟକ ବଜ୍ରକବାଟି ରୋଡ଼ରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ନିଆଁଲିଭା କାର୍ଯ୍ୟ ପାଇଁ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ କେଉଁଭଳି ଭାବରେ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇକି ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଯାଇଛି। ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ଅଫିସରେ, ବଜ୍ରକବାଟି ରୋଡ଼ରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ପହଞ୍ଚି ଯେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇକି ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ହାତୀ ଛୁଆଙ୍କର ମୃତ୍ୟୁକୁ ନେଇ ବଢ଼ିଛି ଚିନ୍ତା। 23 ଦିନରେ ତିନି ତିନୋଟି ହାତୀଙ୍କର ମୃତ୍ୟୁ ପରେ ଟେନସନରେ କର୍ତ୍ତୃପକ୍ଷ। ଗତକାଲି ସନ୍ଧ୍ୟାରେ ହାତୀ ଛୁଆ କମଳାର ମୃତ୍ୟୁ ହେବା ସହ ଅସୁସ୍ଥ ହୋଇପଡ଼ିଛି 8 ବର୍ଷର ମାଇ ହାତୀ ଛୁଆ ଗୌରୀ। ଏବେ ଅସୁସ୍ଥ ଗୌରୀର ଚିକିତ୍ସା ଚାଲିଛି। ଆଉ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ହର୍ପିସ୍ ଭୂତାଣୁରେ ସଂକ୍ରମିତ ହୋଇ ଏହି ହାତୀ ଛୁଆଟିର ମୃତ୍ୟୁ ହୋଇଛି। ହେଲେ ହର୍ପିସ୍ ଭୂତାଣୁର କୌଣସି ଭ୍ୟାକ୍ସିନେସନ ନଥିବାରୁ ଅକାଳରେ ଚାଲିଯାଉଛି ହାତୀଙ୍କ ଜୀବନ। ସେପଟେ ହାତୀଙ୍କ ଶରୀରରେ ହର୍ପିସ୍ ଭୂତାଣୁ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ କେରଳ ଏବଂ ଆସାମରୁ ବିଶେଷଜ୍ଞଙ୍କର ସହାୟତା ନେଇଥିଲେ। ଏପରିକି ଅନ୍ୟ ଇନଷ୍ଟିଚ୍ୟୁଟ୍ ବିଶେଷଜ୍ଞଙ୍କର ଆଡଭାଇସ୍ ମଧ୍ୟ ନିଆଯାଇଥିଲା, ହେଲେ କିଛି ବି କାମ କରିନଥିଲା। ବର୍ତ୍ତମାନ ପ୍ରାଣୀ ଉଦ୍ୟାନରେ ଗୌରୀକୁ ମିଶାଇ ଆଉ ଦୁଇଟି ହାତୀ ଛୁଆ ରହିଛନ୍ତି। ତେବେ ନନ୍ଦନକାନନରେ ହାତୀ ମଡ଼କ ଜାରି ରହିଥିବାରୁ ପ୍ରତିଷେଧମୂଳକ ବ୍ୟବସ୍ଥା ଭାବରେ କି ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ, ଆସନ୍ତୁ ଜାଣିବା। ନନ୍ଦନକାନନର ସହକାରୀ ନିର୍ଦ୍ଦେଶକ ଅଞ୍ଜନ ମହାନ୍ତିଙ୍କୁ ଭେଟି ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଯେତେବେଳେ ହର୍ପିସ୍ ଭୂତାଣୁ ବ୍ୟାପିଛି ଏବଂ ଗୌରୀର ଚିକିତ୍ସା ଚାଲିଛି, ସିଧାସଳଖ ପଚାରି ବୁଝିବା, ଆସିଷ୍ଟାଣ୍ଟ ଡାଇରେକ୍ଟର ଆମ ସହିତ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି, କିଭଳି ବର୍ତ୍ତମାନ ଚାଲିଛି ଗୌରୀର ଟ୍ରିଟମେଣ୍ଟ ସାର୍?
ନାଇଁ, ହର୍ପିସ୍ ଯେଉଁ ଆମର ଭାଇରସ୍ ଯେଉଁ ଆମର ଆକ୍ରାନ୍ତ ହେଇଛି, ଆମେ ତ ଏଠାରେ ତିନୋଟି ହାତୀ ମରିଯାଇଛନ୍ତି ଏବଂ ଇଏ ତ କମ୍ ବୟସର ହାତୀମାନଙ୍କୁ ସାଧାରଣତଃ ଏ ଆକ୍ରମଣ କରନ୍ତି ଏଇ ଭାଇରସ୍। ତେଣୁ ଆମେ ୟା ପାଇଁକି ଶତଚେଷ୍ଟା ଚଲେଇଛୁ ଏବଂ ନିଶ୍ଚିନ୍ତ ଭାବରେ ଆମର ଆଶା ଅଛି ଏ ନିଶ୍ଚିନ୍ତ ଭାବରେ ଭଲ ହେବ ବୋଲି। ତଥାପି ଭଗବାନଙ୍କର ଉପରେ ନିର୍ଭର କରେ। କିନ୍ତୁ ସବୁ ପ୍ରକାର ସମସ୍ତ ଏଇ ଯେଉଁ ଭାରତବର୍ଷର ଯେତେ ଏଇ ହର୍ପିସ୍ ଭାଇରସ୍ ଉପରେ ଯେତେକର ସମସ୍ତଙ୍କର ତା ଉପରେ ନଲେଜ ଅଛି, ସମସ୍ତଙ୍କଠୁ ଜ୍ଞାନ ଆହରଣ କରି ଏବଂ ଆମର ଏଠାରେ ଜୁ ଭେଟ୍ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଏଠାରେ ବହୁତ ବର୍ଷର ଏକ୍ସପିରିଏନ୍ସ ଅଛନ୍ତି, ଏକ୍ସପିରିଏନ୍ସ ଡକ୍ଟରମାନେ ଅଛନ୍ତି, ସେମାନେ ମଧ୍ୟ ଆ ଉପରେ ପ୍ରଚେଷ୍ଟା ଚେଷ୍ଟା ଜାରି ରଖିଛନ୍ତି ଏବଂ ଆମେ କାଳ ବିଳମ୍ବ ନକରି ଆର ଯେପରି ପ୍ରପରଲି ଟ୍ରିଟମେଣ୍ଟ ହେଇପାରିବ ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଏବଂ
ଗୌରୀର ବର୍ତ୍ତମାନ କେମିତି କଣ୍ଡିସନ ଅଛି ସାର୍? କିଛି ରିକଭରି ହେଉଛି ସାର୍?
ନା, ଆମେ ତ କାଲି ଦିନ କାଲି ଅପେକ୍ଷା ଆଜି ନିଶ୍ଚିନ୍ତ ଟିକେ।
ଟିକେ ଉନ୍ନତି କରିଛି। ତାଙ୍କର ଗଲା କାଲି ଯାହା ଟିକେ ହେଲ୍ଥ ଥିଲା, ଆଜି ନିଶ୍ଚିତ ଭାବରେ ଟିକେ ଉନ୍ନତି ଘଟିଛି ଏବଂ ପାଣି ସକାଳୁ ମଧ୍ୟ ପିଇଛି, ଖାଦ୍ୟ ଡାଳ ଖାଇଥିଲା କାଲି, ଆଜି ମଧ୍ୟ ସେ ତାର ଚାଲିଛି ଏବଂ ଯାହା ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଛି ସକାଳୁ ଆମେ ଦେଇସାରିଛୁ। ତେଣୁ ଆଶା କରୁଛୁ ନିଶ୍ଚିତ ଗୌରୀ ଟିକେ ଭଲ ହେବ ବୋଲି ଆଶା କରୁଛୁ।
ଆସାମ ଆଉ କେରଳର ଯେଉଁ ଅଛନ୍ତି, ଯେଉଁ ଏକ୍ସପର୍ଟ ଅଛନ୍ତି, ତାଙ୍କର କିଛି ଆଡଭାଇସ୍ ନିଆଯାଉଛି ସାର୍?
ନାଇଁ, ଆମେ ତ ସଦାବେଳେ ଯେ ଯେଉଁ କେରଳ ଏବଂ ଆସାମର ଏକ୍ସପର୍ଟ ମାନେ ଅଛନ୍ତି ଏବଂ ତାଙ୍କର ଲାଭ ଯେଉଁ ଅଛି, ସେଥିରୁ ସବୁ ପ୍ରକାର ଆମର ତାଙ୍କ ସହିତ ସଂଯୋଗ ଜାରି ରହିଛି ଏବଂ ତା ଉପରେ ସମୟ ଟୁ ସମୟ ତାଙ୍କ ସହିତ ମଧ୍ୟ ପରାମର୍ଶ ନିଆଯାଉଛି। ତେଣୁକରି ସବୁ ପ୍ରକାର ପ୍ରଚେଷ୍ଟା ଜାରି ଚାଲିଛି, କାରଣ ଏଇ ଯେଉଁ ଭୂତାଣୁ ଇଏ ସାଧାରଣତଃ ଆମର ନନ୍ଦନକାନନ ଆଗରୁ କେବେ ଦେଖାଯାଇନଥିଲା, ଆଉ ପ୍ରଥମ କରି ଏଠି ଏବେ ଆମେ
ନନ୍ଦନକାନନ ଇତିହାସରେ ଆଜ୍ଞା ପ୍ରଥମ ଥର ପାଇଁ ଏଭଳି ଭୂତାଣୁ ଦେଖାଦେଇଛି। ଏଇଟା ସାର୍ ଆସିଲା କେମିତି ଆଉ ଜାଣିପାରିଲେନି କେମିତି ଆଜ୍ଞା?
ନାଇଁ, ଏ ଭୂତାଣୁ ଯେଉଁ ଅଛି, ଏ ଭୂତାଣୁ ତାର ତ ଆପଣ କ୍ୟାରିୟର ଭୂତାଣୁ, ଇଏ ଯେପର୍ଯ୍ୟନ୍ତ ଇମ୍ୟୁନିଟି ତାର ଷ୍ଟ୍ରଙ୍ଗ ହେଇଥିବ।